Hi friends, welcome back to my another vlog. ତ ଆପଣମାନେ ଭାବୁଥିବେ ଅଟୋରେ ବସି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୁଁ ଆଜି ଘରକୁ ଯାଉଛି। ଆଉ ଘରକୁ ଯିବାର ଖୁସି ନା ଆଉ କେଉଁଥିରେ ବି ମିଳେନି। ତ ଆମେ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇକି ପୁରା ଦୁଇ ଜଣ ଭାଇ ଭଉଣୀ ମିଶିକି ବାହାରି ଆସିଛୁ। ବହୁତ ଦିନ ପରେ ଆମେ ଘରକୁ ଯାଉଛୁ, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଘରେ ଯାଇ କେତେ କ'ଣ ମଜା କରିବି। କିନ୍ତୁ ହଁ, ଆଉ ଏଇ ଯେଉଁ ସିନେରୀଟା ନା, ହାଇଦ୍ରାବାଦର ସବୁଠୁ ଯଦି ଇଣ୍ଟରେଷ୍ଟିଂ ସିନେରୀ ବୋଲି ମୁଁ କହିବି ଏଇଟା ମୋ ପାଇଁ, କାହିଁକିନା ବହୁତ ସାରା ଜାଗା ଅଛି, ବଟ୍ ଏଇଟା ମୋ ପାଇଁ ବହୁତ ହି ବଢ଼ିଆ।
ଆମର ଏତିକି ବ୍ୟାଗ୍ ଅଛି, ଏଇଟା ନେଇକି ଆମେ ଯିବୁ। ବିଚାରା ହଁ ବୋହି ବୋହିକା ଅବସ୍ଥା ଖରାପ ହେଇଯାଇଛି। ହାଇ ମାରୁତି।
ଏରକୁ ଟ୍ରେନ୍ ଆସିବ ବହୁତ ବେ।
କିସ କିସ କିସଟା? ବେକାର ଦେଖାଯାଉଛି ଟ୍ରେନଟା, ଗନ୍ଦା ଦେଖାଯାଉଛି ନା? ଚପଲ ଛିଡ଼ିଗଲାଣି। ଏଇଟା ଆସିବ, ଆଗକୁ ଆସିବ।
ଇଏ ଟ୍ରେନ୍ ଭିତରକୁ ଏଣ୍ଟ୍ରି କରୁ କରୁ ଲଗେଜ ସବୁ ତଳେ ପକେଇ ଦେଇ ଉପରେ ଯାଇକି ଖାଇବାରେ ବ୍ୟସ୍ତ ଅଛି। ସବୁବେଳେ ଖାଲି ଖାଇଲେ ନା, ଦରକାର ନାହିଁ, ତୁ ଖା। ତ ଫାଇନାଲି ସବୁ ସେଟ୍ ସାଟ୍ କରିକି ମୁଁ ମୋ ସିଟ୍ରେ ଆସି ବସିଯାଇଛି। ଆକ୍ଚୁଆଲି ମୋର 72 ଥିଲା ଆଉ ମୋର ଉପର ସିଟ୍ ଥିଲା, ବଟ୍ ଆକ୍ଚୁଆଲି ଉପରେ ମୋତେ ନା ବହୁତ ଡର ଲାଗେ ଯିବା ପାଇଁ। ସେ ଲୋକ ଜମା ବି ରାଜି ହେଲାନି ଉପରେ ଯିବା ପାଇଁ, ତ ସେ ତଳେ ରହିଲା। ଆଉ ପୁଣି ଥରେ ଖାଇବା ପାଇଁ ଇଏ ଷ୍ଟାର୍ଟ କରିସାରିଲାଣି।
ଘରକୁ ଆସିବୁ ମା ସେ ଟ୍ରେନରେ ବସିତେ ପଡ଼ିବ ନା।
ମାନେ ସବୁବେଳେ ଖାଉଛି, ଖାଲି ଖାଉଛି, ଟ୍ରେନ୍ ଭିତରେ ସାରା ଖାଉଛି। ଆଉ ଗୋଟେ ମିନିଟ୍ 5 ମିନିଟ୍ ଛାଡ଼ିକି ଏମିତି ସମୋସା, କେତେବେଳେ ଇଡ଼ଲି, କେତେବେଳେ ଆଉ କ'ଣ ସବୁ ସେ ଲୋକ ତଳେ ଶୋଇପଡ଼ିଲା ନା, ତ ସେଥିପାଇଁ ଆମେ ଉପରକୁ ପଳେଇ ଆସିଲୁ। ତାର ସେପଟ ସାଇଡ଼୍ରେ ଉପର ସିଟ୍ ଥିଲା ଆଉ ମୋର ଏପଟ ସାଇଡ଼୍ରେ ସାଇଡ଼୍ ଉପର ସିଟ୍ ଥିଲା। ତ ପୁଣି ଉପରକୁ ଯାଇକି ଆମେ ଏଇଟା କୋଳି ଖାଉଥିଲୁ, ଗୟା କୋଳି। ତ ସେଇ ଭିତରେ ମୁଁ ତାକୁ କହିଲି, ତୁ କ'ଣ କ'ଣ ଆଣିଛୁ ମୋତେ ବାହାର କରିକି ଦେ ଖାଇବା ପାଇଁ। ତ ସିଏ ଆଣିଥିଲା ପିଜୁଳି ଆଉ ଆପେଲ୍। ସିଏ ପିଜୁଳି ବାହାର କରିକି ମୋତେ ପଚାରୁଛି କେଉଁଟା ଖାଇବା। ଆରେ ଯେଉଁଟା ହେଲେ ଖାଇଲେ ହେବ ନା, କି ଛୁଆ ଏଗୁଡ଼ାକ।
ମୁଁ କାଟିବା ପାଇଁ ଛୁରୀ ବି ଆଣିବା ପାଇଁ ଭୁଲି ଯାଇଛି, ତ ଆମେ ଏଇଥିରେ କାଟିବୁ।
ସେଇଟା ବି ଖରାପ କରୁଛି ଖାଉଛି।
ଲାଲଟା ବେଟା ଦେଖ।
ଦିନରେ ଆମେ ରୁଟି ଖାଇକି ଶୋଇଯାଇଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ସକାଳୁ ପାଖରୁ ଆମେ ମୁଁ ଉଠିଲିଣି 5:30ରୁ ଉଠିକି ରୁଟି ତରକାରୀ ସବୁ ବନେଇକି ନେଇକି ଆସିଲା, ତ ସେଥିପାଇଁ ଟାୟାର୍ଡ଼ ହେଇଯାଇଥିଲି। ଆଉ ଯେଉଁ ଦିନବେଳେ ଯେଉଁ ଖାଇଥିଲି ନା, ସେତେବେଳେ ଆଉ ଶୋଇଯାଇଛି, ମୁଁ ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ଆଉ ଏଇଟା ହେଉଛି ରାତିର ଖାଇବା। ରାତିର ଖାଇବାଟା ଆମେ ଅନଲାଇନ୍ରୁ ମଗେଇଥିଲୁ, କାହିଁକିନା ଟ୍ରେନ୍ ଖାଇବାଟା ଜମା ବି ଭଲ ଲାଗୁନଥିଲା, ବଟ୍ ରାତି ଖାଇବାଟା ଆମେ ଅନଲାଇନ୍ରୁ ମଗେଇ ନେଇଥିଲୁ।
କେମିତି ହେଇଛି? ଚଳିବ, ଏତେ ଖାସ୍ ନୁହଁ କି ଏତେ ଖରାପ ନୁହଁ। ଏଇଟା ଘୁଞ୍ଚ, ଟିକେ ଘୁଞ୍ଚ।
ଏଇଟା ବି ଖୋଲିବା କି ନା?
ହଁ।
ରୁ ରୁ ରୁ।
ପାମ୍ପଡ଼ ଦେଇଛି, ପାମ୍ପଡ଼ ନାହିଁ ତାର ହେଇଗଲାଣି। ଗରମ ଗରମ ଅଛି ନା?
ରୁଟି ଚାରି ପିସ୍ ଦେଇଛନ୍ତି।
ହୁଁ।
ସେଠି ପୁଣି ତେଲ ରହିକି।
ଘିଅ ରୁଟି ଦେଇଛି। ଏବେ ରାତିରେ ଖାଇଦେବୁ, ଗ୍ୟାସ୍ ହେଇଯିବ। ଭାତ,
ରହିଲା ଖାଇବା।
ଟମାଟୋ ତରକାରୀ, ଡାଲି,
ସକାଳିକା ପାଇଁ ଏକାଥରେ ପାଣି ନେଇ ସରିଲା।
ଦହି, ଏଠାରେ କ'ଣ ଦେଇଛି, ପିଆଜ ଆଉ ରାଇସ୍। ରାଇସ୍ ତ ଚନ୍ଦନ ପାଟିର ଏତିକି ଗୋଟେ କଳର ହେଇଯିବ ଏତିକି ରାଇସ୍। ତୁ ରୁଟି ଖା, ମୁଁ ରାଇସ୍ ଖାଉଛି। ଧୀରେ ଧୀରେ ଧୀରେ। ଏତେ କସରତ ପରେ ସେ ଜରି ଛିଡ଼ିଆ ଫୋପାଡ଼ା ହେଲା, ଏବେ ସେ ଖାଇବାରେ ଲାଗିଯାଇଛି। ଟେଷ୍ଟ ଅଛି। ୟାର ପ୍ରାଇସ୍ ଯଦି କହିବେ ନା, ବେହୋସ ହେଇଯିବ। କେତେ ଟଙ୍କା ଜାଣିଛୁ ନା? ଚାରିଟା ରୁଟି, ଡାଲି, ଆଳୁଦମ।
150 ଟଙ୍କା।
250, 250 ଟଙ୍କା।
ଟୋଟାଲ ଖାଲି ଏଇଟା ମିଶିକି ସମାନ।
ଖାଲି ଏଇଟା। ରିଆକ୍ସନ୍ ଦେଖ। ଫାଇନାଲି ଆମେ ଏବେ ଖାଇ ପିଇକି ଶୋଇବାକୁ ଗଲୁଣି। ସେପଟେ ଚନ୍ଦନ ଶୋଇଛି। ଚନ୍ଦୁ, ଶୋଇଯା, ଗୁଡ୍ ନାଇଟ୍। ଦେଖନ୍ତୁ ଗୋଟେ ଜିନିଷଟା।
ପର୍ସଟା ମତେ ଦେଲୁ?
ନା।
ଦେଇନା।
ନା।
ଫାଇନାଲି ଆମେ ଓଡ଼ିଶା ପହଞ୍ଚି ସାରିଛୁ ଆଉ 5-10 ମିନିଟ୍ ପରେ ଆମେ ବାଲେଶ୍ୱର ଷ୍ଟେସନରେ ଥିବୁ। ଆଉ ଭୋକ ବହୁତ ପ୍ରବଳ ଲାଗିଛି, କାହିଁକିନା ଆମେ ଦୁଇ ଜଣକୁ ଦୁଇ ଜଣ ସାରା କୋଲଗେଟ୍ ଆଣିବା ପାଇଁ ଭୁଲି ଯାଇଛୁ ଆଉ ସକାଳୁ ବ୍ରସ୍ କରିନୁ, ସେଥିପାଇଁ ଆମେ ଖାଇ ବି ପାରୁନୁ। ତ ଷ୍ଟେସନରେ ଓହ୍ଲେଇକି କିଛି ଖାଇଲା ପରେ ଯାଇକି ଭିଡ଼ିଓ ବନେଇବି, କାହିଁକିନା ଏବେ ଆଉ ପେସେନ୍ସ ନାହିଁ। ଏଇଟା ମୁଁ ବନଉନି, ଏଇଟା ଆଉ ଗୋଟେ ପିଲା ଷ୍ଟେସନ ମାନେ ଟ୍ରେନ୍ ଗେଟ୍ ପାଖରେ ଛିଡ଼ା ହେଇଥିଲା, ତାକୁ ବନା କରେଇଛି।
ଏବେ ଆମେ କେକ୍ ଫେକ୍ ଖାଇସାରିକି ବସ୍ରେ ଯିବୁ। ବହୁତ ଦୂର ଚାଲିକି ଯିବାକୁ ପଡ଼ିବ। ପଛପଟେ ବସ୍ ଷ୍ଟାଣ୍ଡ।
ଆଉ ଏଇଟା ହେଉଛି ଆମ ଗାଁ ବସ୍। ଆମେ ଅଲରେଡ଼ି ବସ୍ ଭିତରକୁ ପଳେଇ ଆସିଲୁଣି। ଆକ୍ଚୁଆଲି ବହୁତ ପଛରେ ସିଟ୍ ଦେଇଥିଲା ଆଉ ଯେଉଁଠି ହମ୍ପ ଦେଖୁଛି ନା, ବାଡ଼େଇ ନେଇ ଚାଲିଯାଉଛି, ପୁରା ଜମ୍ପ କରି କରି ଯାଉଛି।
ବେଳକୁ ଏମାନେ ଲିପୁ, ହଁ ଲିପୁ, କେତେ ଟଙ୍କା ନେବୁ? ହଁ, ଷ୍ଟେସନ ଯାଇ ଆସିଲେ ଭଲ ହେଇଥାନ୍ତା।
ଖାଲି ତା ମୁହଁଟା ଦେଖାଯାଉଛି କେମିତି, ଗୋପବନ୍ଧୁ ମଧୁସୂଦନ ଦାସ ଏକା ସାଙ୍ଗରେ।
ଦେଖୁଛୁ ଟିକେ।
ଚଷମାଟା ପିନ୍ଧି ଲଗେଇଲା ବେଳକୁ।
ଚଷମାଟା ଖୋଲିବୁ ନା?
ଏଇଟା ହାଇଦ୍ରାବାଦ ନୁହେଁ, ଉଧୁରା ଡିସ୍ ଉପରେ ତୁ ସେ ନେଇ ଆ, ପକେଟରେ ଦେଇଦେ। ବାପା ଇଆଡ଼େ ସିଧା ପଳେଇବେ ଗାଡ଼ି ନେଇକି।
ତାକୁ।
ସାରା ପେଟେଇବ, ଭଲି ଖେଳିବ, ଭଲି ଖେଳିବ। ଏବେ ଢିଲା ଗଲା ଦିନ କହିବି ତୁ ଟ୍ରେନ କଥା କହିବୁ, ବ୍ଲାକ୍ ଟି ସାର୍ଟ ଖାଇବି।
ତୋ ଟି ସାର୍ଟ ବି ନେଇକି ପଳେଇଛି ନା?
ମୋର ଦି ଦିଟା।
ଭାଇ, ତୁ ତା ପାଖରୁ ଆଣିଛୁ, ତୋ ପାଖରୁ ଇଏ ନେଇଯାଉଛୁ। କୁହନ୍ତି ନା, ବଗର ଗୋଟେ କାମ, ବ୍ୟାଗ ଅଣ୍ଡାଳିବ, ଆଉ ତାର କିଛି କାମ ନାହିଁ। ସେ ଚନ୍ଦନଠୁ ନବ ଆଉ ଏଇଠି ମୋ ବ୍ୟାଗ ଅଣ୍ଡାଳିବ। ତୁ କଣ କରୁଛୁ ମମତା ଡାଲି? ପଚାରୁଛୁ କିସ ଆଣିଛୁ ତା ନାଗି? ମାମୁକୁ ପଚାର କିସ ଆଣିଛୁ ତୋ ପାଇଁ। ତୋ ମାମୁକୁ ପଚାର ତ।